ଗୋଦାମରେ ବେଆଇନ ଧାନ ଦେଖି ଯୋଗାଣ ବିଭାଗ ଟେରା। ଚାଷୀଙ୍କ ନିକଟରୁ ଧାନ ଆଣି ବାହାରକୁ ଚାଲାଣ ପାଇଁ ଗଚ୍ଛିତ ରଖିଥିଲେ। ହେଲେ ମାଡ଼ି ବସିଲା ଯୋଗାଣ ବିଭାଗ। ଜବତ ହେଲା 1500ରୁ ଅଧିକ କୁଇଣ୍ଟାଲ ଧାନ। କପ୍ତିପଦା ଥାନା ଗୌରଗାଁ ଗ୍ରାମରେ ଏକ ଗୋଦାମରେ ବେଆଇନ ଧାନ ଗଚ୍ଛିତ ଥିବା ଖବର ପାଇ ତହସିଲଦାର ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଗୋଦାମରେ 1500 କୁଇଣ୍ଟାଲରୁ ଅଧିକ ଧାନ ଗଚ୍ଛିତ ଥିବା ଯୋଗାଣ ବିଭାଗ ଦେଖିବାକୁ ପାଇଥିଲା। ଏହା ସହିତ କିଛି ଧାନ ବସ୍ତା ଗୋଟିଏ ଟ୍ରକରେ ଲୋଡ୍ ହୋଇଥିଲା। ଚଢ଼ାଉ ବେଳେ ଗୋଦାମର ମାଲିକ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ଗୋଦାମକୁ ସିଲ୍ କରାଯାଇଛି। ଏହା ସହିତ ଏତେ ପରିମାଣର ଧାନ କେଉଁଠୁ ଆଣିଲେ ଏବଂ କୁଆଡ଼େ ଚାଲାଣ କରୁଥିଲେ, ତାହାର ତଦନ୍ତ କରୁଛି ବିଭାଗ।
ପ୍ରାୟ 1000ରୁ ଅଧିକ ବସ୍ତା, ଆକଳନ ତ ହେଇନି, 1000ରୁ ଅଧିକ ବସ୍ତା ଧାନ ମହଜୁଦ ଥିଲା। ତେଣୁ ସେ ସେଠାରେ ପହଞ୍ଚି କହିଲେ ଯେ ମୋର ଆବଶ୍ୟକ କାଗଜାତ ଅଛି, କିନ୍ତୁ ସେଇ ତତ୍କ୍ଷଣାତ୍ କିଛି ଦେଖାଇ ପାରିନଥିଲେ। ତେଣୁ ଗୋଦାମକୁ ସିଲ୍ କରାଯାଇଛି। ପରବର୍ତ୍ତୀ ପଦକ୍ଷେପ ପାଇଁ ଉପଜିଲ୍ଲାପାଳ ସାର୍ଙ୍କୁ ଜଣାଇବାକୁ ତହସିଲଦାର ସାର୍ କହିଲେ।
ବର୍ତ୍ତମାନ ତାକୁ ଆମେ ରିପୋର୍ଟ କରିବୁ ହାୟର ଅଥରିଟିଙ୍କୁ। ଏସେନ୍ସିଆଲ କମୋଡିଟି ଆକ୍ଟ ଅଣ୍ଡରରେ ତାକୁ ଆମେ ରିପୋର୍ଟ କରିଦେବୁ। ତାପରେ ତାଙ୍କୁ କମୋଡିଟି ଆକ୍ଟ ଅଣ୍ଡରରେ ଯେଉଁ ନୋଟିସ୍ ହେବ, ସେ ଯଦି ଡକୁମେଣ୍ଟ ଦେଖାଇ ପାରିବେ, ସେଇ ହିସାବରେ ଯାହା ବି ଇନଷ୍ଟ୍ରକ୍ସନ୍ ମିଳିବ, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେବୁ।